ପାର୍ବଣ ସମୟରେ ସାର୍ବଜନୀନ ପୂଜା କେମିତି ପାଳନ କରାଯିବ ସେ ନେଇ ସରକାର କଡ଼ା ଗାଇଡଲାଇନ୍ ଜାରି କରିଥିବା ବେଳେ ଏପଟେ କିନ୍ତୁ ପୂଜା କମିଟିଗୁଡ଼ିକ ଏଥିରେ ସଂଶୋଧନ ଦାବି କରିଛନ୍ତି। କିଛି ପୂଜା କମିଟିର କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏତିକିବେଳେ କଥା ବିଧାନସଭାରେ ଉଠିଛି। ତେଣୁ ପୂଜା ଗାଇଡଲାଇନ୍ ବଦଳିବ କି ନାହିଁ ତାହା ବିତର୍କର ବିଷୟ ହେଲାଣି।
ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ କରାଯାଉ, ଆଗରେ ପରଦା ନ ରହୁ, କୋଭିଡ କଟକଣା ଭିତରେ ପୂଜା ଆୟୋଜିତ ହେଉ, କିନ୍ତୁ ଦୂରରୁ ହେଉ ବରଂ ପୂଜା ସମସ୍ତେ ଦେଖିପାରନ୍ତୁ। ଏଭଳି କିଛି ଦାବି ନେଇ କଟକର ପୂଜା କମିଟିଗୁଡ଼ିକ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତକାଲି ବର୍ଷାରେ ଆନ୍ଦୋଳନ କରିଥିବା ବେଳେ ଆଜି ମଧ୍ୟ ଅନୁରୂପ ଭାବେ ବିଭିନ୍ନ ପୂଜା କମିଟିର ବୈଠକ ବସିଥିଲା, ଯେଉଁଥିରେ ମୂର୍ତ୍ତିର ଆକାର 4 ଫୁଟରୁ ଅଧିକ ରଖିବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଲାଗି ନିଷ୍ପତ୍ତି ହୋଇଛି।
ଦାବି ଦୁଇଟି, ଗୋଟିଏ ମାଆଙ୍କର ଯେଉଁଭଳି ପରମ୍ପରା ଅନୁସାରେ ମୂର୍ତ୍ତି ନିର୍ମାଣ ହୁଏ ସେଭଳି ମୂର୍ତ୍ତି ନିର୍ମାଣ ହେଉ ଏବଂ ପରଦା ଖୋଲା ରହି ଭକ୍ତମାନେ ଦର୍ଶନ କରନ୍ତୁ କୋଭିଡ଼ କଟକଣା ଭିତରେ। ଏଇ ଦୁଇଟି କଥା ଆମେ ପ୍ରେୟାର କରିଥିଲୁ। ସେ ଦୁଇଟି କଥା ଆମେ ମଧ୍ୟ ଆଶାବାଦୀ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଚାର କରିବେ, SRC ତାକୁ ଘୋଷଣା କରିବେ ବୋଲି ଆମେ ଆଶା କରୁଛୁ।
ପୂଜା କମିଟି ଏହାର ବହୁତ ମର୍ମାହତ। କଟକ ସହରର ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରି ଯୁବ ସମାଜଠୁ ଆରମ୍ଭ କରି ସାମାଜିକ ସଂଗଠନ ମାନେ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇ ପଡ଼ିଲେଣି ଯେ କଟକ ସହର ତାର ଐତିହ୍ୟ ବଜାଇ ରଖୁ, ଏ ହଜାରତମ କଟକ ସହରର ବ୍ୟତିକ୍ରମ ନ ହେଉ, ଏହା କ୍ଷୁଣ୍ଣ ନ ହେଉ।
ସେପଟେ ବିଧାନସଭାରେ ମଧ୍ୟ ଉଠିଛି ଏହି ପ୍ରସଙ୍ଗ। ସରକାରଙ୍କ ପାର୍ବଣ କଟକଣାକୁ ନେଇ ଗୃହରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ମୂର୍ତ୍ତି ଉଚ୍ଚତା ବଢ଼ାଅ, ଚାରିପଟୁ ପରଦା ହଟାଇବାକୁ ଦାବି କରିଥିଲା କଂଗ୍ରେସ। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟ 10 ମିନିଟ୍ ପାଇଁ ବାଧାପ୍ରାପ୍ତ ହୋଇଥିଲା। ବିଧାୟକଙ୍କର ଉଦ୍ବେଗକୁ ଦେଖି ସରକାର କଟକଣା ଉପରେ ପୁନର୍ବିଚାର କରିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। କଟକ ବିଧାୟକ ମହମ୍ମଦ ମୋକିଂ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କଟକ ସହ ସାରା ରାଜ୍ୟରେ ପୂର୍ଣ୍ଣାୟବ ମୃଣ୍ମୟ ମୂର୍ତ୍ତି ହେଉ ଓ ପରଦା ହଟାଇବାକୁ ସୁଯୋଗ ଦେବା ଲାଗି ପ୍ରସ୍ତାବ ଦିଆଯାଇଛି।
ଦାବି ଥିଲା କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେଇ ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ ଏବଂ ପର୍ଦ୍ଦା ହଟେଇକି ପୂଜା କରିବା ପାଇଁ କୋଭିଡ଼ ଗାଇଡ଼ଲାଇନରେ ଲୋକଙ୍କୁ ପାଇଁ ନୂଆ ନିୟମ କାନୁନ ଲାଗୁ କରନ୍ତୁ।
ତୃତୀୟ ଲହର ବି ଆସିବାର ସମ୍ଭାବନା ଅଛି। ଏ ଆଶଙ୍କାକୁ ଦେଖିକିରି ଯାହା ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ବେଶୀ ଭିଡ଼ ହେବ ନାହିଁ, କମ୍ ଉଚ୍ଚାରେ 4 ଫୁଟର ମୂର୍ତ୍ତି ହେବ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅନ୍ୟ କିଛି ରାଜ୍ୟରେ ପୂଜା ପାଇଁ ଅନୁମତି ଦିଆଯାଇଥିବାରୁ ଓଡ଼ିଶାରେ ମଧ୍ୟ ଅନୁରୂପ ଅନୁମତି ଦେବା ଲାଗି କମିଟିଗୁଡ଼ିକ ଦାବି କରିଛନ୍ତି। ଆଉ ଅଳ୍ପ କିଛି ଦିନ ରହିଲା ଗଣେଶ ପୂଜା। ଗଣେଶ ପୂଜା ସହିତ ଦୁର୍ଗା ପୂଜା କେମିତି ହେବ ସରକାରଙ୍କର ଗାଇଡଲାଇନ୍ ଉପରେ ନିର୍ଭର କରୁଛି। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।